ଏହି ସ୍ମୃତି ସଭାରେ ଆମେ ଯେଉଁ ଭାଇମାନେ ବା କଳାକାରମାନେ ଆଜି ଉପସ୍ଥିତ ହେଇଛୁ, ଆଜି ଗୋଟେ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା, ଯେ କି ଛୋଟ କୁନି ପିଲାଟି ଯିଏକି ଗୀତ ଗାଉଥିବା, ଯେ ସବୁ କଳାକାରମାନେ ପାଖରେ ସେ ପରିଚିତ ଏବଂ ସମସ୍ତ ହୃଦୟର ପିଲାଟି ଏବଂ ବହୁତ ଭଲ ପିଲାଟି। ତ ସେଥିପାଇଁ ଆମକୁ ସେ ଶିଖେଇ ଦେଇ ଆଜି ଯାଇଛି ଯେ ଯେକୌଣସି କଳାକାର ହୁଅନ୍ତୁ, ଛୋଟ ବଡ଼ କେହି ନାହାନ୍ତି, ଆମେ ସମସ୍ତେ ସମାନ। ତ ଆଜି ପିଲାଟି ପାଇଁ ଆମେ ସମସ୍ତେ ଏ ଅଞ୍ଚଳର ଯେତେ କଳାକାର ଭାଇମାନେ ଛୋଟରୁ ବଡ଼ ଅଛୁ, ଆମେ ସମସ୍ତେ ତାର ଏଇ ବିୟୋଗରେ ଆଜି ଆମେ ସ୍ମୃତି ସଭାଟି ପାଳନ କରୁଛୁ। ତେଣୁ ଯେଉଁମାନେ ଆଜି ଏଇ ସଭାରେ ଅଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯାହା ହଉ, ଆଜିର ଆମ ପାଇଁ ଏକ ଦୁଃଖଦ ଘଟଣା। ତେଣୁ ମୁଁ ପ୍ରଥମେ ନିବେଦନ କରିବି ସୁନୀଲ ସାର୍ଙ୍କୁ ପିଲାଟିର ସେଇ ସ୍ମୃତି ବିଷୟରେ କିଛି କଥା ରଖିବା ପାଇଁ।
ନରେନ୍ଦ୍ର କୈଳାସ ସାର୍ଙ୍କୁ ଟିକେ ଅନୁରୋଧ କରିବି, ସିଏ ସୁନୀଲଙ୍କ ଏଇ ଦୁଃଖଦ ଘଟଣା ବିଷୟରେ ଟିକେ
ତମେ ଟିକେ କହିଦିଅ, ତମ ସହିତ କୋଉଠି ଫାଷ୍ଟ କ'ଣ କାର୍ଯ୍ୟକ୍ରମ କୋଉଠି ହେଇଥିଲା ଆରମ୍ଭ, ଷ୍ଟୁଡ଼ିଓରେ କି କ'ଣ, ସେଇଟା କହିସାର।
ସୁନୀଲ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ସିଏ ବହୁତ ଷ୍ଟ୍ରଗଲ୍ କରିକି, ଆମର ମନେ ଅଛି ଛୋଟ ବେଳେ ସିଏ ଘରୁ ରାଗିକି ପଳେଇ ଆସିଥିଲା। ରାଗିକି ନୁହଁ, କୌଣସି ଇଏରେ ଗୀତ ବୋଲିବା ପାଇଁ ପଳେଇ ଆସିଥିଲା ଘରୁ ଲୁଚିକି। ଆସି ଭୁବନେଶ୍ୱରରେ ଗୋଟେ ହୋଟେଲରେ କାମ କରୁଥିଲା। ମୋତେ ତା ବିଷୟରେ ସେ କହିଥିଲା ଦିନେ ଯାଇକି ମୋ ପାଖରେ। ହୋଟେଲରେ କାମ କରୁଥିଲା। ଆମର ଏଇଠି ଗୋଟେ ମିସ୍ତ୍ରୀ, ଆମର ଗ୍ରିଲ୍ କମ୍ପାନୀରେ ମିସ୍ତ୍ରୀ ଜଣେ ଥିଲେ, ସିଏ ଯାଇଥିଲେ ଗ୍ରିଲ୍ ନେଇକି ସେଇ ହୋଟେଲରେ ଲଗେଇବା ପାଇଁ। ସେ ଦେଖା ହେଲା ଯେ ଇଏ ସେଠି କାମ କରୁଥିଲା, ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଜିନିଷ ମଜାମଜି ସବୁ ଜିନିଷ କରେ। ସେ ଲୋକଟି ଦେଖିଲା, କହିଲା, "ଆରେ ବାବା, ତମ ଘର କେଉଁଠି?" ନା, ଆମ ଘର ଗଜପତି। ନା, କ'ଣ ଏଠି କରୁଛ? ନା, ଏଇ କାମ ସବୁ କରୁଛି। ନା, କ'ଣ ତମର ଇଏ ଅଛି? ନା, ମୁଁ ଗୀତ ବୋଲିବା ପାଇଁ ଘରୁ ପଳେଇ ଆସିଛି। ହେଲା କି ଗୀତ ବୋଲିବା ପାଇଁ ଆସିଛି, ମୁଁ ସୁଯୋଗ ପାଉନାହିଁ, କ'ଣ କରିବି? ସେ କହିଲା, ମୋ ସାଙ୍ଗେ ଚାଲ, ଆମ ଘର ପାଖରେ ଭାଇ ଅଛନ୍ତି, ତାଙ୍କ ନାଁ ବିରଞ୍ଚି ଭାଇ, ସିଏ ତମ ଗୀତ ଫୀତ ଦେଖେଇଦେବେ, ଶିଖେଇଦେବେ। ସେ ସବୁ ଶୁଣିକି ପଳେଇ ଆସିଥିଲେ। ପଳେଇ ଆସିଲା ପରେ ତାଙ୍କ ସାଙ୍ଗେ ଲୁଚିକି ପଳେଇ ଆସିଥିଲେ। ସେଠୁ ପୁଣି ଲୁଚିକି ପଳେଇ ଆସିଥିଲେ। ଆସିକି ଏଇଠି ଆମର ଯେଉଁ ବିଚିଆ ଭାଇ, ସଚିଆ ଭାଇ, ତାଙ୍କ କମ୍ପାନୀ ରହିଲା। ସିଏ ତାକୁ ପୁଅ କରି ରଖିଲେ। ହେଲା, ଛୋଟ ପିଲା ସେତେବେଳେ, ତାକୁ 7-8 ବର୍ଷ କି 9 ବର୍ଷ ହେଇଥିଲା। ମୋ ପାଖକୁ ସିଏ ଗଲା। ସେଠୁ ରହିଲା ପରେ ବିରଞ୍ଚି ସମୟ ଦେଇପାରିଲେନି ତାଙ୍କର ଚାକିରି ବ୍ୟସ୍ତତା ଭିତରୁ। ମୋ ପାଖକୁ ସେ 2013-14ରେ ଯାଇଥିଲା, ମୋ ମନେ ଅଛି। ଯାଇ କହିଲା, ସାର୍, ମୁଁ ଟିକେ ଗୀତ ବୋଲିବାକୁ ଚାହୁଁଛି ଆଉ ମୋତେ ଶିଖାନ୍ତୁ। ସେ ସୁଭାଷ ଦାସ ଆମ ଗୁରୁଜୀ, ସେ ଆସିଥିଲେ ଶିଖାଇବା ପାଇଁ ଆମ କମ୍ପ୍ୟୁଟରକୁ। ତାପରେ ଶିଖିଲା। ଶିଖିଲା ପରେ କିଛି ଦିନ ପରେ ସେଇଠୁ କହିଲା, ମୁଁ ଗୋଟେ ଗୀତ ବୋଲିବି କ୍ୟାସେଟ୍ରେ, ମୋତେ ଚାନ୍ସ ଦିଅନ୍ତୁ। ବହୁତ କଷ୍ଟ କିନ୍ତୁ କରିଛି ଗୀତ ପାଇଁ। ସେଇଠୁ ମୁଁ କହିଲି, ହଉ ତୁ ଆସେ। ସେଇଠୁ ମୁଁ କାହିଁ ମିଛ କଥା କହିବି, ନେଇ ମୋତେ ଟଙ୍କା 5000 ଦେଇଥିଲା। କହିଲା, ସାର୍, ମୋତେ ଟିକେ ଗୀତ ବୋଲେଇବେ, ଆଉ ଯାହା ପଇସା ପତ୍ର ମୋର ନାହିଁ, ଆପଣଙ୍କ ଦୟାରୁ ଟିକେ ବୋଲିବି। ମୁଁ ପ୍ରଥମ ଭଜନ ତାକୁ ମା ତାରିଣୀ ଗୋଟେ ଭଜନ ଥିଲା, ଭଲ ଲାଗେ ନା ଭଲ ଲାଗେ ନା ମା ତାରିଣୀ ତୁମ ବିନା ଭଲ ଲାଗେ ନା, ଏଇ ଗୀତଟି ପ୍ରଥମେ ମୋ କ୍ୟାସେଟ୍ରେ ବାସନ୍ତୀ ବିଜୟର ପ୍ରଥମ ଗୀତ ସେ ହିଁ ବୋଲିଥିଲା। ତାକୁ ମୁଁ ସୁଯୋଗ ଦେଇଥିଲି, ପ୍ରଥମ ଗୀତ ସେ ବୋଲିଥିଲା। ତାପରେ ସେଇଠି ତାର କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ଶିଖିଲା ଯାଇ ବନ୍ଦିତା ରାୟ ପାଖରେ କଟକରେ। ସେଠୁ ପୁରା ହାରମୋନିୟମ ଫାରମୋନିୟମ ସବୁ ଶିଖି ଯାଇଥିଲା। ଗୀତ ପାଇଁ କେବଳ ତା ଜୀବନଟା ଆଜି ଗୀତ ପାଇଁ ସିଏ ଆସିଥିଲା, ଗୀତ ପାଇଁ ହିଁ ତା ଜୀବନଟା ଗଲା। ଦେଖନ୍ତୁ, ଲାଷ୍ଟରେ ସିଏ ଜନ୍ମ ହେଇଥିଲା ଆମର ଗଜପତିରେ, କିନ୍ତୁ ଆସିକି ଏଠି ରହିଲା ପୁଅ ହେଇକି କୋଟସାହିରେ। କିନ୍ତୁ ତା ଜୀବନଟା ଏଠି ଅତିବାହିତ କଲା, କିନ୍ତୁ ମଲା ଯାଇ ପୁଣି ସେଇ ଗାଁ ସେଇ ଗୀତ ପାଇଁ। ପାହାଡ଼ ଉପରୁ ଚଢ଼ିଥିଲା, ନେଟୱାର୍କ ପାଉନଥିଲା। ସିପୁନ କ'ଣ ପ୍ରୋଗ୍ରାମ୍ ରଖିଥିଲା, ସିପୁନ କଲ୍ କରିଥିଲା। ନେଟୱାର୍କ ନ ପାଇବାରୁ ପାହାଡ଼ ଉପରୁ ଯାଇଛି, ନେଟୱାର୍କ ସେଠି ପାଇଲା। କ'ଣ ତାର ହେଲା ଭଗବାନ ଜାଣିଛନ୍ତି। ଦୁଃଖଦ ଘଟଣା। ବୟସ ବେଶୀ ହେଇନଥିଲା, ଅଳ୍ପ ବୟସ, 30 ବର୍ଷ ମାତ୍ର। ଏଠି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ତାର ବି ଏ ବର୍ଷ ବାହାଘର ବି ହେଇଥାନ୍ତା, ସମସ୍ତେ କହୁଥିଲେ। ଆଉ କିନ୍ତୁ ଗୀତ ତାର ଜୀବନ। ମୋତେ ସବୁବେଳେ ଯାଇ କହିବ, ସନ୍ଧ୍ୟାବେଳେ ଯାଇ ଆମେ ପ୍ରାକ୍ଟିସ୍ କରିବୁ ଆମ କମ୍ପ୍ୟୁଟରରେ। ଆଉ ଏଭଳି ଗୋଟେ ଦୁଃଖଦ ଘଟଣା ଶୁଣିକି ମୁଁ ହଠାତ୍ ମାନେ ଫୋନ୍ ଆସିଲା ମୋର ରାତି 5ଟାରେ, ମୋ ମା, ମୁଁ ଗୋଟେ ଚକିତ ହେଇଗଲି। ମୁଁ କହିଲି, ନା, ଏଇଟା ମିଛ କଥା। ଏଠି ସିପୁନ ମୋତେ ଫୋନ୍ କଲା, କହିଲା, ନାଇଁ ସାର୍, ଜାଣିଛନ୍ତି ଆଉ ସୁନୀଲ ନାହାନ୍ତି। ସେ ଭାରି ମନ ଦୁଃଖ ହେଲା, କାହିଁକିନା ମୁଁ ତାକୁ ନିଜର ସାନ ଭାଇ ଭଳିଆ ସବୁବେଳେ ଦେଖେ ସବୁବେଳେ। ଆଉ ଗୋଟେ ପିଲା ଷ୍ଟ୍ରଗଲ୍ କରିକି ଆସିକି ଗୀତ ପାଇଁ ଗଜପତି ଜିଲ୍ଲାରୁ, ତା ନାଁ ବି ମୁଁ ସେ କ୍ୟାସେଟ୍ ଦେଇଛି ସୁନୀଲ ଗଜପତି। କହିଲା, ସାର୍, ମୋ ପାଇଁ ଗଜପତି କାହିଁ ଦେଲେ? ମୁଁ କହିଲି, ନାଇଁ, ତୁ ଗଜପତି ଜିଲ୍ଲାରୁ ଯେହେତୁ ଆସିଛୁ, ତୋ ନାଁଟା ମୁଁ ସୁନୀଲ ଗଜପତି ରଖିବି। କ'ଣ କରିବା, ଭାଗ୍ୟର ଛୋଟ ପିଲାଟି କମ୍ ବୟସରୁ ଆମକୁ ଛାଡ଼ି ଚାଲିଗଲା। ବହୁତ ଦୁଃଖିତ, ମର୍ମାହତ। ଆଉ କ'ଣ ତା ବିଷୟରେ କହିଲେ କ'ଣ ଆଉ, ସେ ତ ଭଗବାନ ଏତିକି ଜଗନ୍ନାଥ ପ୍ରଭୁ ମା ତାରିଣୀଙ୍କୁ ପ୍ରାର୍ଥନା, ଯୋଉଠି ରହୁ, ଭଲରେ ରହୁ, ତା ଆତ୍ମାର ସଦ୍ଗତି କରନ୍ତୁ, ମୁଁ ଏତିକି କହିକି।
ତାପରେ ନିବେଦନ କରିବି ଆମର ପଳାଶ ଭାଇ।